ଆପଣମାନେ ସବୁ ଜାଣିଛନ୍ତି, କୃଷ୍ଣଙ୍କୁ ଛାଡ଼ିଲେ ରାଧା ନାହାନ୍ତି, ରାଧାଙ୍କୁ ଛାଡ଼ିଲେ କୃଷ୍ଣ ନାହାନ୍ତି। ସତ କହିବାକୁ ଗଲେ ଇଏ ରାଧା କିଏ, ଇଏ କୃଷ୍ଣ କିଏ ଆଜ୍ଞା? କିଏ ରାଧା? ହଁ, କର ଧରି ରାଧା ଦୂତୀର ପୁଣି କୋମଳ କରି କହୁଛନ୍ତି ବାଣୀ, କର ଗୋ ଦୂତୀ ତୁହି ତୋତେ ଧ୍ୟାନ କମଳ ଆସନେ ନନ୍ଦ ନନ୍ଦନ କରିବା ଚାଲ ଦର୍ଶନ, କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳା କର ନିରଞ୍ଜନ। ଏ ରାଧା କିଏ? କିଏ ରାଧା ଆଜ୍ଞା? ଆଉ ଗୋଟେ ପଦ କହୁଛି, ଖଟିଛନ୍ତି ଅଷ୍ଟ ସଖୀ ପୟରେ ଖେଳ କୌତୁକ ରଙ୍ଗ ରସରେ, କ୍ଷୀଣ ନାଳ ପରେ ତାଙ୍କ ଆଶ୍ରମ ଖେଦାଅ ସଖୀ ତୋ ମନ ପବନ, ଖଟିବାର ଶ୍ରୀ ପୟର ଖୋଜୁଛନ୍ତି ଯାକୁ ଯୋଗ ଧ୍ୟାନେ ମୁନି ସେ ଛନ୍ତି ଆମ୍ଭ ହୃଦର। ଗୋଟିଏ ଗୋଟିଏ ପଦ ଅତ୍ୟନ୍ତ ମୂଲ୍ୟବାନ ପଦ ଆଜ୍ଞା। ହଁ, ରାଧାରାଣୀ ଆପଣମାନଙ୍କର କହୁଛନ୍ତି, କାଳନ୍ଦୀ କୂଳରେ କଦମ୍ବ ମୂଳରେ କଳା କର ନିରଞ୍ଜନ। ଦେଖନ୍ତୁ ରାଧାରାଣୀ ଆମେ ପାଇବା କୋଉଠି ଆଜ୍ଞା? ଆଉ ଗୋଟେ ପଦ କହୁଛି, ଗୁମ୍ଫା ଭିତରକୁ ତୁ ପେଲି ପଶ ଘନ ଶ୍ୟାମ ପରେ ରଖି ବିଶ୍ୱାସ, ଘାଉଡ଼ ଲାଗିବ ନାହିଁ ସଜନୀ, ଗତ କଥା ଆଉ ଜମା ଶୋଚନି। ଆଉ ହଁ, ଘଟିବାର ଶ୍ରୀ ପୟର। ବାପା ମାନେ, ରାଧାରାଣୀ ଆଉ କେହି ନୁହଁ ଆଜ୍ଞା। ଏଇଠି ରାଧା, ଏଇଠି କୃଷ୍ଣ। ଆତ୍ମା ହଉଛନ୍ତି, ଆତ୍ମା ସ୍ୱରୂପରେ ହଉଛନ୍ତି ଭଗବାନ କୃଷ୍ଣ। ଏତେ ଚାଂସ କଳାଙ୍ଗ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ସେଦିନ ମହାରାସ ଚାଲିଥାଏ। ଏଇ ମହାରାସ ଚାଲିଲା ବେଳେ ରାଧାକୃଷ୍ଣ ଏକାଠି ମଧ୍ୟ ଥାନ୍ତି। ରାଧାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା। କଣ ପ୍ରଶ୍ନଟା ଆଇଲା ରାଧାଙ୍କ ମନରେ? ଓଡ଼ିଆ ଭାଗବତ କହୁଛି, ରାସ ଚାଲିଛି ଆଜ୍ଞା। କଣ? ଏକ କୃଷ୍ଣକୁ ଏକ ଗୋପୀ ପିଛାଡ଼ି ନ ପାରନ୍ତି ଆଖି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଲାଗିଛି କୁଞ୍ଜେ ମହାରାସ, ଗୋପୀ ମୋହିଣ ପୀତବାସ, ବଂଶୀର ଧ୍ୱନି ତାଳେ ତାଳେ ସର୍ବେ ନାଚନ୍ତି ପ୍ରେମ ଭୋଳେ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସବୁ ଗୋପୀମାନେ ରାସକ୍ରୀଡ଼ା ସରିଗଲା। ଗୋପୀମାନେ ସବୁ ଯିଏ ଯାହା ଘରୁ ଆସିଥିଲେ ସବୁ ଚାଲିଗଲେ। ରାତ୍ର ସମୟ, ରାତ୍ର ଅଧ ହେଲାଣି। କୁଞ୍ଜବନରେ ମାତ୍ର ଦୁଇ ଜଣ ଅଛନ୍ତି, ଜଣେ କୃଷ୍ଣ ଆଉ ଜଣେ ରାଧା। ଏ ବାପାମାନେ ମନ ଦେଇକି ଶୁଣିବେ। ଭଗବାନ କୃଷ୍ଣ ଏମିତି ବସିଛନ୍ତି କଦମ୍ବ ମୂଳେ, ବଂଶୀ ବଜାଉଛନ୍ତି। ରାଧାରାଣୀ ତାଙ୍କ ଉପରେ ଢଳି ପଡ଼ିଛନ୍ତି, ବଂଶୀ ସ୍ୱନଟି ଶୁଣୁଛନ୍ତି। ରାଧାରାଣୀ ବଂଶୀ ଶୁଣୁ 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 କେତେବେଳେ ସେଇଠି ନିଦ ଆସିଯାଇଛି। କୃଷ୍ଣଙ୍କ କୋଳରେ ମୁଣ୍ଡ ଦେଇକି ଶୋଇପଡ଼ିଛନ୍ତି ରାଧାରାଣୀ। ଭଗବାନ କୃଷ୍ଣ ବଂଶୀଟି ବଜାଉଥିଲେ, ଯେତେବେଳେ ଦେଖିଲେ ରାଧାରାଣୀ ଶୋଇପଡ଼ିଲେଣି ତାଙ୍କ କୋଳରେ ମୁଣ୍ଡ ଦେଇ, ବଂଶୀଟି ରଖିଦେଲେ। ବଂଶୀଟି ରଖିଦେଇ ରାଧାରାଣୀଙ୍କର ମୁଣ୍ଡକୁ ଏମିତି ଆଉଁସି ଦେଲେ ଭଗବାନ କୃଷ୍ଣ। ଡାକିଲେ, ରାଧେ ରାଧେ। ଉଠି ପଡ଼ିଲେ ରାଧାରାଣୀ। ହଁ ଶ୍ୟାମନାଗର। ରାଧେ, ଶୋଇପଡ଼ିଲ? ନାଇଁ ଶ୍ୟାମ, ତମେ ଯେତେବେଳେ ବଂଶୀଟା ବଜେଇ ଦଉଛ ନା, ଯେମିତି ବଂଶୀଟା ତ ମୋରି ନାଁ ଧରିକି ଡାକୁଛି। ଏ ବଂଶୀ କହୁଛି ରାଧା ରାଧା, ଆଉ କିଛି କହୁନି ଏ ବଂଶୀ।